2025 ବର୍ଷ ଗୋଟେ ଅନୁଭୂତିର ବର୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ। କହିବାର ବାହୁଲ୍ୟ କି 2025ରେ ଘାତ ପ୍ରତିଘାତ ବିଭିନ୍ନ ବିଭିନ୍ନ କଥା ହେଇଛି, କିନ୍ତୁ 2025ରେ କିଛି ଏଭଳି ଘଟଣା ଘଟିଛି ଯାହା ପାଇଁ ଆମ ଦେଶ ପାଇଁ, ଆମ ଓଡ଼ିଶା ପାଇଁ କିଛି ପରିବର୍ତ୍ତନ ସ୍ୱର ଆସିଛି। ଲୋକମାନେ ସଜାଗ ହେଇଛନ୍ତି, ଲୋକମାନେ ନିଜ ଅଧିକାର ସାବ୍ୟସ୍ତ କରିଛନ୍ତି। ନିଜ ଅଧିକାର ସାବ୍ୟସ୍ତ କରିବା ପାଇଁ ଓଡ଼ିଶାରେ ମୁଁ କହିବାକୁ ଗଲେ, ଓଡ଼ିଶାରେ ଯେଉଁ ସରକାର ପରିବର୍ତ୍ତନ, ଲୋକଙ୍କ ସରକାର, ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ବ୍ୟକ୍ତ କରିପାରିଲେ ନିଜ କଥା। ଏବଂ ଭାରତବର୍ଷରେ ମଧ୍ୟ ପ୍ରତିରକ୍ଷା କ୍ଷେତ୍ର ହଉ, ବିଭିନ୍ନ କ୍ଷେତ୍ରରେ ବହୁତ ସୁନାମ ଅର୍ଜନ କରିଛି। ତ ହିସାବ କରିଗଲେ 2025 ବର୍ଷ ନିଶ୍ଚିତ ଭାବରେ ଉନ୍ନତିର ବର୍ଷ ହେଇଛି, ନିଶ୍ଚିତ ଭାବରେ ସଦ୍ଗତିର ବର୍ଷ ହେଇଛି। ନିହାତି ଭାବରେ 2025 ମୋ ପାଇଁ ସ୍ମରଣୀୟ ହେଇକି ରହିବ। କାହିଁକି 2025ରେ ମୋର ଚିନ୍ତାଧାରା ଥିଲା କି ସାମାଜିକ କ୍ଷେତ୍ରରେ ନିଜକୁ କେମିତି ଲୋକଙ୍କ ସହିତ ସାମିଲ କରିପାରିବି, ଏଇଟା ପ୍ରଥମ ଚିନ୍ତାଧାରା। ଯେହେତୁ ମୋର ହସ୍ପିଟାଲ ବ୍ୟକ୍ତିତ୍ୱ, ହସ୍ପିଟାଲରେ ରୋଗୀଙ୍କ ସେବା ତ ପ୍ରାଧାନ୍ୟ, କିନ୍ତୁ ନିଜର ଚିନ୍ତା ଥିଲା କେମିତି ସାମାଜିକ ସଂଗଠନ କିଛି ସାଧାରଣ ଲୋକଙ୍କ ସହିତ ନିଜକୁ ମିଶାଇ ପାରିବି। ଏବଂ ପ୍ରଭୁ ଜଗନ୍ନାଥ ସେଇ ସୁଯୋଗ ମୋତେ ମଧ୍ୟ ଦେଇଥିଲେ ଏବଂ କିଛି ଲୋକଙ୍କ ପାଇଁ କିଛି ନା କିଛି କିଛି ଅଂଶରେ କିଛି କାର୍ଯ୍ୟ କରିପାରିବାକୁ ସୁଯୋଗ ବି ପାଇଛି ଏବଂ ସେଥିରେ କେତେକାଂଶ ସଫଳ ମଧ୍ୟ ହେଇଛି। ଏଇଟା ଗଲା ମୋର ବ୍ୟକ୍ତିଗତ ଜୀବନ। ତାପରେ ଆଉ ଗୋଟେ ଜୀବନ ରହୁଛି, 2025 ସଫଳତାର ବର୍ଷ ଏଥିପାଇଁ କହିବି କି ମୋର ପାରିବାରିକ ଭିତରେ ମୋର ଛୋଟିଆ ଝିଅଟି, ସେ 2025ରେ ବହୁତ କିଛି ସଫଳତା ପାଇଛି ନୃତ୍ୟ, ଗୀତ, ସଙ୍ଗୀତ ଅନ୍ୟ ମାଧ୍ୟମରେ। ତ ଜଗନ୍ନାଥଙ୍କ ଆଶୀର୍ବାଦ ନିଶ୍ଚିତ ମୋ ଉପରେ ରହିଛି, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ। 2025ର ଦୁଃଖ ହେଉଛି ମୋର ଖୁବ୍ ନିକଟତର ସାଙ୍ଗ ଦୁଇ ଜଣ ମୋ ସହିତ ପାଠ ପଢ଼ୁଥିଲେ, ତାଙ୍କର ଶରୀର ତ୍ୟାଗ କରିଛନ୍ତି ଦେହ ଅସୁସ୍ଥ କାରଣରୁ। ସେ ସବୁବେଳେ ମୋର ନିଜର ଥିଲେ। ସେଇଟା ଗୋଟେ ନିହାତି ଭାବରେ ମନରେ ଗୋଟେ ଦୁଃଖ ରହିଛି। ନିହାତି ଭାବରେ ସକାଳ ଶୟନ ସପନ ଜାଗରଣ ପ୍ରଭୁଙ୍କୁ ସ୍ମରଣ କରେ। ଆଉ ପ୍ରଭୁଙ୍କ ବିନା ସତ୍ତା ମୋର କିଛି ନାହିଁ, ମୁଁ ଯେତିକି ଜାଣିଛି। କାହିଁକି ତାର ବିଗତ ଉଦାହରଣ ହେଉଛି 2020 ମସିହାରେ ମୋତେ ଯେତେବେଳେ ହେଇଥିଲା, କୋଭିଡ଼ ହେଇଥିଲା, ଆକ୍ରାନ୍ତ ହେଇଥିଲି, ମୋର ସୁଗାର ଲେଭେଲ 650 ହେଇଥିଲା। ଏବଂ ସେଇ ଜଗନ୍ନାଥଙ୍କ ମୋର ଯେଉଁ ବ୍ୟକ୍ତିଗତ ଭାବରେ ବ୍ୟକ୍ତିତ୍ୱ, ସେମାନେ ଆମ ଗାଁରେ ପ୍ରତ୍ୟେକ ଦିନ ଠାକୁରାଣୀ ଗାଧେଇ କରୁଥିଲେ, ଠାକୁରଙ୍କୁ ଗାଧାନ୍ତି, ମାର୍ଜନା କରନ୍ତି। ଏବଂ ବଡ଼ ଆଶ୍ଚର୍ଯ୍ୟ କଥା, 650 ସୁଗାରରେ ୱିଦାଉଟ୍ ଭେଣ୍ଟିଲେଟର ମୁଁ ବାହାରିକି ଆସିଛି। ନିଶ୍ଚୟ ପ୍ରଭୁଙ୍କ ଆଶୀର୍ବାଦ ନଥିଲେ ଏଇଟା କେବେ ବି ସମ୍ଭବ ହେଇନଥାନ୍ତା। ଲିଜର ଟାଇମରେ ମୁଁ ଚେଷ୍ଟା କରେ, ମୋର ବ୍ୟକ୍ତିଗତ କଥା, ଚେଷ୍ଟା କରେ ମୁଁ ବାଟରେ ଯେତେବେଳେ ଲିଜର ଟାଇମ୍ କୁଆଡ଼େ ଯାଏ, କ'ଣ କରେ, ଦେଖେ କିଏ କ'ଣ କିଭଳି ଭାବରେ ଅଛନ୍ତି, ତାଙ୍କଠୁ କିଛି ମୁଁ ଶିଖେ ଏବଂ କେଉଁ ବାଟେ କିଛି କରିହେବ ସେ ଚିନ୍ତା। ହୁଏତ କେତେକାଂଶ ସଫଳ ହେଇଛି, କେତେ ସଫଳ ହେଇନି, କିନ୍ତୁ ମୁଁ ବ୍ୟକ୍ତି ବିଶେଷଙ୍କୁ ଦେଖି ତାଙ୍କର ଆକ୍ଟିଭିଟିଜ୍, ଆଜିକାଲି ସମାଜରେ ତାଙ୍କର ଆକ୍ଟିଭିଟିଜ୍ ମାନେ କେଉଁ ସ୍ତରରେ ଅଛନ୍ତି, କେଉଁ ସ୍ତରରେ ଯିବାକୁ ଚାହୁଁଛନ୍ତି କି ଯେଉଁ ସ୍ତରରେ ତାଙ୍କର ସଫଳତା ପହଞ୍ଚି ପାରିନି, ସେଇଟାକୁ ମୁଁ କଲଚର କରେ। ନିହାତି ଭାବରେ ବାପା ମା ତ ନାହାନ୍ତି, ମୋ ଝିଅ ସବୁଠୁ ବଡ଼, ମୋ ଜୀବନର ଅତି ପ୍ରିୟ। ମୁଁ ଟିକେ ସାଧା ଖାଇବା ଭଲ ଲାଗେ। ମୋର ଡାଲମା, ଭାତ, ବଡ଼ିଚୁରା, ଆଳୁ ଚକଟା ଭଲ ଲାଗେ। ପରିବାରକୁ ମୁଁ ସମୟ, ପ୍ରକୃତରେ ସତ କଥା ହେଇଗଲେ ମୁଁ ସମୟ ଦେଇପାରୁନି। କାହିଁକି? ତା କାରଣ ହେଉଛି ମୁଁ ଯେଉଁ କ୍ଷେତ୍ରରେ ଅଛି, ମୁଁ ଯେଉଁ ପ୍ରଶାସନିକ ଅଧିକାରୀ ଅଛି ହସ୍ପିଟାଲର, ସକାଳ 7ଟାରୁ କାମ ଦେଇକି ମୁଁ ପରିବାରକୁ 4ରୁ 5 ଘଣ୍ଟା ସମୟ ଦିଏ। ସେଥିପାଇଁ ମନରେ ବହୁତ ଦୁଃଖ। ଇଭିନ୍ ଘରେ ଘରେ ବିରକ୍ତ ହୁଅନ୍ତି, କିନ୍ତୁ କ'ଣ କରିବି, ଗୋଟେ ସାମାଜିକ ସ୍ତରରେ ଏମିତି ବନ୍ଧା ହେଇଯାଇଛି, ଆଉ ତ ବାହାରି ପାରୁନି। ଆଉ କାରଣ ହେଉଛି ଅନ୍ୟକୁ ଠକିବାର ମନରେ ପ୍ରୟାସ ନାହିଁ। ସମାଜ ସୁସ୍ଥ ରହୁ, ସମସ୍ତେ ଭଲ ରୁହନ୍ତୁ, ଆନନ୍ଦ ହର୍ଷ ଉଲ୍ଲାସ ସମସ୍ତଙ୍କ ଜୀବନ ବିତୁ। 2026 ସମସ୍ତଙ୍କ ଜୀବନ ସୁଖମୟ ହଉ, ଜଗନ୍ନାଥଙ୍କ ଆଶୀର୍ବାଦ ସମପରେ ରହୁ। ନିଜ ମନ ଭିତରେ ହିଂସା ଦ୍ୱେଷ ଭାବ ଦୂର କରି କିପରି ଗୋଟେ ସୁସ୍ଥ ସମାଜରେ ସୁସ୍ଥ ହେଇ ବଞ୍ଚିବା। ସମସ୍ତଙ୍କୁ ନବବର୍ଷର ବହୁତ ବହୁତ ଶୁଭେଚ୍ଛା।